ସରକାର ଯେଉଁ ସିନ୍ଥେଟିକ୍ ଟର୍ଫରେ ଆମକୁ ଖେଳିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଆମର୍ ଇନେ ଟ୍ରାକ୍ ଫିଲ୍ଡ ବନଲା, ହେଥିର୍ କାଜେ ଭଲ୍ ଲାଗୁଛେ ଖେଲି କାଜେ। ନଇଲେ ଆମେ ଗୁରା ଘାସର୍ ଫିଲ୍ଡ ଥି ଖେଲୁଥିଲୁ।
ଆମେ ସୁବିଧା ପାଉନଥିଲୁ, ଭୁବନେଶ୍ୱର, ପାନପୋଷ ସେମିତି ଜାଗାରେ ଖେଲୁଥିଲୁ। ଆଉ ଏଇଠି ସୁବିଧା ହେଇଛି, ତେଣୁ ଆମେ ବହୁତ ଖୁସି ଅଛୁ।
बहुत सौभाग्य का बात है कि यहाँ पर ग्रासरूट लेवल में भी टर्फ का व्यवस्था किया गया है, जिसके द्वारा यहाँ का जो भी लोकल बच्चे लोग हैं, वो लोग अच्छा से अपना प्रैक्टिस कर पाएंगे और एक दिन एक अच्छा खिलाड़ी बन पाएंगे।
ଗାଁ ଗହଳିର ଅନେକ ଲୁକାୟିତ ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇ ତାଙ୍କ ପ୍ରତିଭା ଦେଖାଇ ଦେଇପାରିଛନ୍ତି। ଏହି ଟର୍ଫ ହେବା ଦ୍ୱାରା ଆମ ଏ ଗାଁ ଗହଳରୁ ଅନେକ ଲୁକାୟିତ ପିଲାମାନେ ଏଇ ଟର୍ଫରେ ପ୍ରାକ୍ଟିସ୍ କରି ନିଜର ପ୍ରତିଭାକୁ ସାରା ଦେଶରେ, ସାରା ବିଶ୍ୱରେ ଦେଖିବା ପାଇଁ ସୁଯୋଗ ପାଇପାରିବେ।
ପହିଲେ ଆମର ଘାସ ଫିଲ୍ଡରେ ଖେଲୁଥିଲେ। ତ ଆମର ନବୀନ ସରକାର ଏତେ ସୁନ୍ଦର ମାନେ ଏକ୍ସଟ୍ରା ଫିଲ୍ଡ କରିଛନ୍। ଏଥି ଖେଲିକିରି ପିଲାମାନେ ବହୁତ ଉତ୍ସାହିତ ଅଛନ୍। ତାଙ୍କର ସ୍ୱପ୍ନକେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାକାର କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।